କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିବେ ବରିଷ୍ଠ କଂଗ୍ରେସ ନେତା ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ଦିନକ ପୂର୍ବରୁ ରାଜ୍ୟ କଂଗ୍ରେସରୁ ସେ ଇସ୍ତଫା ଦେବେ। ଆସନ୍ତା ୨୫ ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧି। ଏହାର ପୂର୍ବଦିନ ୨୪ ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପିସିସିର କାର୍ଯ୍ୟକାରୀ ସଭାପତି ନବ ଦାସ ନିଜ ସମର୍ଥକଙ୍କ ସହ ବିଜେଡିରେ ମିଶିବେ। ଗତକାଲି ସମାସିଂହାରେ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ଖୁଲାସା କରିଛନ୍ତି ନବ ଦାସ। ୨ ଦିନ ତଳେ ନବ ଦାସ କଂଗ୍ରେସ ଛାଡ଼ିବା ଚର୍ଚ୍ଚାକୁ ଖଣ୍ଡନ କରିଥିଲେ। ଆସନ୍ତା ନିର୍ବାଚନ ସେ ହାତ ଚିହ୍ନରେ ଲଢ଼ିବେ ବୋଲି କହିଥିଲେ। କିନ୍ତୁ ଗତକାଲି ବିଜେଡିରେ ଯୋଗଦେବା କଥାକୁ ବୁଲେଇ ବଙ୍କେଇ ସ୍ୱୀକାର କରିଛନ୍ତି। ସେ ନିଜ ଇଚ୍ଛାରେ ନୁହେଁ, ବରଂ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଚାପରେ ବିଜେଡିକୁ ଯିବେ ବୋଲି କହିଛନ୍ତି। ଏହାସହ ସେ କଂଗ୍ରେସ ସଭାପତି ରାହୁଲ ଗାନ୍ଧି ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି।
ଝାରସୁଗୁଡ଼ାବାସୀ ଯାହା ଚାହିଁବେ ମୁଁ ତାହା ଗ୍ରହଣ କରିବି। ଆଜି ମୁଁ ଆମର ଲକ୍ଷ୍ୟ ସମାଜର ଗଞ୍ଜ ସମାଜର ଗୋଟେ ମିଟିଂ ଥିଲା, ସେଥିରେ ଲୋକେ ସମସ୍ତେ ମୋତେ ଅନୁରୋଧ କରିଥିଲେ ଯେ ଆପଣ 2019ରେ ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁ ରାଜ୍ୟର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆପଣ ଇଲେକ୍ସନ୍ ଲଢ଼ନ୍ତୁ। ମୁଁ ଏପର୍ଯ୍ୟନ୍ତ କଂଗ୍ରେସରୁ ଇସ୍ତଫା ଦେଇନାହିଁ। ଲୋକେ ଯାହା ମୋତେ କହୁଛନ୍ତି ତାକୁ ମୁଁ ଗ୍ରହଣ କରିବି ବୋଲି ନିଷ୍ପତ୍ତି ନେଇଛି। ତେଣୁ ଆସନ୍ତା 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଗସ୍ତକୁ ଆସିବେ, ସେ ସମୟରେ ମୋ ନିଷ୍ପତ୍ତି, ଲୋକଙ୍କ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବି। ମୁଁ 25 ତାରିଖରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁନାହିଁ, ଏକଥା ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେବା ପାଇଁ ଚାହେଁ। କାହିଁକି ଯେହେତୁ ଲୋକେ ମୋତେ ଅନୁରୋଧ କଲେଣି, ତାହେଲେ ମୋତେ ନିଷ୍ପତ୍ତି ନେବାକୁ ପଡ଼ିବ।
ବିଜେଡିରେ ମିଶିବା ନେଇ ୩ ଦିନ ତଳେ କ'ଣ କହିଥିଲେ ନବ ଦାସ, ଆସନ୍ତୁ ଶୁଣିବା।
ମୁଁ ଆଗରୁ କହିଛି ଆପଣଙ୍କୁ, ଏଇଟା ଚର୍ଚ୍ଚା ହେଉଛି। ଯଦି ମୁଁ ବିଜେଡ଼ିକୁ ଯିବାର କେବେ ଇଚ୍ଛା ଥାଏ, ମୁଁ ଆପଣମାନଙ୍କୁ ନିଶ୍ଚୟ ଆଗତୁରା ଜଣାଇବି। ନିର୍ବାଚନ ମୁଁ ନିଶ୍ଚିତ ଭାବରେ କଂଗ୍ରେସ ଦଳରେ ଯେହେତୁ ଅଛି, ମୁଁ ହାତରେ ଲଢ଼ିବି। ଯଦି କଂଗ୍ରେସ ଦଳରେ ନଥାନ୍ତି ମୁଁ ଲଢ଼ୁନଥିଲି। ନ୍ୟାଚୁରାଲି 2019 କଥା କହୁଛି। ମୁଁ ଯେହେତୁ କଂଗ୍ରେସ ଦଳରେ ଅଛି, ତେଣୁ ହାତ ଚିହ୍ନରେ ସ୍ୱାଭାବିକ ଭାବରେ ଲଢ଼ିବି, ଏଥିରେ କିଛି ପ୍ରଶ୍ନ ଅଛି?
ସେପଟେ ନବ ଦାସ କଂଗ୍ରେସ ଛାଡ଼ିବା ସମ୍ପର୍କରେ ଆମେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ସେ କହିଥିଲେ ଯେ ଦିନକ ପୂର୍ବରୁ ନବ ଦାସ କହିଥିଲେ ଯେ ସେ କଂଗ୍ରେସ ଟିକେଟରେ ହିଁ ଲଢ଼ିବେ। ତା ପୂର୍ବରୁ ଲିଖିତ ଭାବେ କଂଗ୍ରେସ ଛାଡ଼ିବେ ନାହିଁ ବୋଲି ସେ ଜଣାଇଥିଲେ। ଏବେ ମଧ୍ୟ ସେ କଂଗ୍ରେସ ଛାଡ଼ିବା ସମ୍ପର୍କରେ ସ୍ପଷ୍ଟ ଭାବେ ଜଣାଇନାହାନ୍ତି। ସେ ଦଳ ଛାଡ଼ିବା ସମ୍ପର୍କରେ ମୋ ପାଖରେ ଖବର ନାହିଁ ବୋଲି ନିରଞ୍ଜନ କହିଛନ୍ତି।